ବୋଲିଏ ଚନ୍ଦ୍ରଶେଖର ଭଗବାନ କି। ଆହା, ଆପଣଙ୍କର ଅହୋଭାଗ୍ୟ ଏଭଳି ମହାଭଗବାନ କି। ବୋଲିଏ ବଜରଙ୍ଗବଲି ହନୁମାନ ମହାରାଜ କି। ଭୋଜନ ରାତିରେ ଅଶୁଦ୍ଧ ହେଇଥାଏ, ତାଙ୍କୁ ବି ମୁଣ୍ଡିଆ। ଆମ ସକାଳୁ ପୁରା ଆମ ଜଗନ୍ନାଥ ସକାଳୁ ଉଠିଲେ ପୁରା କରୋନା ଭାଇ ଖେଚୁଡ଼ି ଖାଉଛନ୍ତି ନାଜିକି ପେଟେ। ସକାଳୁ କେମିତି ଖାଇବା କଥା, ରାଜା ଭଳିଆ ଖାଦ୍ୟ, ବୁଝିପାରୁଛ ନା? କିନ୍ତୁ ରାତ୍ରି ଖାଦ୍ୟ ଶାସ୍ତ୍ର କହୁଛି, ଆମେ ଜନ୍ମ ହେଇଛେ କୋଉଠି ନା ଭାରତରେ। ଆଉ ଭାରତରେ ରାତ୍ରିରେ ଥଣ୍ଡା ପଡ଼ିଥାଏ। ଆଉ ଯୋଉମାନଙ୍କୁ ଆମେ ଅନୁକରଣ କରୁଛେ, ଯୋଉମାନଙ୍କୁ ଆମେ ଆମେରିକାନ, ଇଂଲଣ୍ଡିଆନ, ସେମାନଙ୍କୁ ଯୋଉ ଅନୁକରଣ କରୁଛେ, ସେମାନଙ୍କର ଦିନ ରାତି 24 ଘଣ୍ଟା ସୂର୍ଯ୍ୟ କିରଣ ତାଙ୍କ ଦେହରେ ପଡୁନି, ବରଫ ହିଁ ବରଫ। ଆମେ ଯେମିତି ନେଇକି ଚାଉଳ ଯେମିତି ଚୁରେଇକି ଆଣୁଛେ ମିଲିରେ, ଯେମିତି ଆମେ କଣ ଅଟା ମିଲିରେ ଚୁରେଇକି ଆଣୁଛେ, ସେମାନେ କଣ ଆଣୁଛନ୍ତି ଜାଣିଛ? ଜାଣିଛ ତାଙ୍କର ଖାଦ୍ୟ କଣ ଜାଣିଛ? ବ୍ରେଡ। ଯୋଉ ପିଲାକୁ ଦଉନ ଦେହ ଖରାପ ହେଲେ ବ୍ରେଡ, ଏଟା କଣ ଜାଣିଛ? ପଚା ଜିନିଷ, ପଚା ଜିନିଷକୁ ଶୁଖେଇ ଶୁଖେଇ ରଖା ହେଇଛି ବ୍ରେଡ। ତାକୁ ଆମେ ଭାରତରେ ଜନ୍ମ ହେଇଛେ, କିନ୍ତୁ ସେମାନଙ୍କୁ ଫଲୋ କରୁଛେ। କିନ୍ତୁ ଆମ ଶାସ୍ତ୍ରରେ ଇଏ ବ୍ରେଡ ଖାଇବା, ଆମ ଜଗନ୍ନାଥ ବ୍ରେଡ ଖାଉଛନ୍ତି? ଖାଉଛନ୍ତି? କୋକା କୋଲା ପିଉଛନ୍ତି? ଆରେ ବଢିଆ କରି ଲସି ପିଅ, ଜୁସ୍ ପିଅ, ବଢିଆ କରି ଫଳ ମୂଳ ଚକାଚକ କରି ଖାଅ, ସବୁ ଥୁଆ ହେଇଛି। କିନ୍ତୁ ଇଏ ପିଇବେ କଣ? କୋକା କୋଲା, ଝିଟି ଫିଟି ବାହାରିବ ତା ଭିତରୁ। ବ୍ରେଡ ତା ଭିତରେ ଇଏ ଗ୍ରାଇଣ୍ଡିଙ୍ଗ କରିକି ଦିଆ ହେଇଯାଉଛି କଣ ନା ଅସରପା, ତା ଭିତରେ ପଶି ଯାଉଛି କଣ ନା ବିଛା, ସବୁ ବାହାରୁଛି, ସବୁ ବାହାରୁଛି, ସବୁ ବାହାରୁଛି। ଏଗୁଡ଼ା ଆବଶ୍ୟକ କେବଳ ଦୁଗ୍ଧ ପାନ। ଯଦି ଦୁଗ୍ଧ ପାନରେ ମନ ଶାନ୍ତି ହଉନି, ଅଳ୍ପ ଆହାର, ଅଳ୍ପ କିଛି ଆହାର ହବା ଶାସ୍ତ୍ର କହୁଛି। ହନୁମାନ ମାଇଲେ, ଯେତେବେଳେ ମାଇଲେ ତାର ବୁଦ୍ଧି ବଦଳିଗଲା ସାଙ୍ଗେ ସାଙ୍ଗେ। ସେ ଚିନ୍ତା କରନ୍ତି, ନାଇଁ ଆଉ ଖାଇବିନି ମୁଁ, ଏଇଠୁ ଚାଲିଲି, ଖାଇବା ବନ୍ଦ କରି ଚାଲିଲି। ଯା ଭିତରେ ବସ, ଆନନ୍ଦରେ ତୁ କାମ କରେ, କିନ୍ତୁ ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣିଦେ। ନା କଣ? ପ୍ରବିଶି ନଗର ଇଜେ ସବ।
ବେଶୀ କହିବି ତ ହନୁମାନଜୀ କହୁଛନ୍ତି କି ଲଙ୍କିନୀ ପ୍ରବେଶି ନଗର କି ଯେ ସବ କାଜ। ରାତି ପାଇଲେ ଆମେ ଶୁଣୁଛେ କଣ ନା ଆକ୍ସିଡେଣ୍ଟ, ଅମକ ମରିଗଲାଣି, ସମକର ଗୋଡ଼ ଭାଙ୍ଗିଗଲାଣି, ସବୁ ଶୁଣୁଛେ ନା? ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଆ ହଉଛି ମନ୍ତ୍ର। ମନ୍ତ୍ର ମହାମୁନି ବିଷୟ ବ୍ୟାଲକେ ଲେପତ କଠିନ କୁରଙ୍ଗ ଭାଲକେ। ଯେଉଁମାନେ ଘରୁ ବାହାରିଲା ବେଳକୁ ହନୁମାନଜୀ ପ୍ରଣାମ କରିକି ଏ ମନ୍ତ୍ର ପାଠ କରିକି ବାହାରନ୍ତି, ସେମାନଙ୍କର ସହଜେ ରାସ୍ତାରେ କୋଉଠି ଆକ୍ସିଡେଣ୍ଟ ହବ ନାହିଁ। ପ୍ରବେଶି ନଗର କି ଯେ ସବ କାଜା, ହୃଦୟ ରାଖି କୋଶଲପୁର ରାଜା। କୋଶଲପୁର ରାଜା କିଏ? ଭଗବାନ ରାମ। ରାମକୁ ହୃଦୟରେ ଧାରଣ କରିକି ପ୍ରବେଶ କର, କାମ କର। କଣ ହବ ନା ଗରଳ ସୁଧା। ଗରଳ କଣ? ବିଷ। କଣ? ବିଷ ଅମୃତ ହେଇଯିବ। ଯାହା ଯାହା କହିଛନ୍ତି ଲଙ୍କିନୀ ନା, ହନୁମାନଜୀଙ୍କ ପାଇଁ ତା ସିଦ୍ଧ ହେଇଅଛି। ଗରଳ ସୁଧା ରିପୁ କରହି ମିତାଇ। ମନେ କି ଶୁଣ, ରିପୁ ବୋଲେ କଣ? ଶତ୍ରୁ। ଶତ୍ରୁ ତମକୁ ମିତ୍ରବତା ଆଚରଣ କରିବ। ମନେ କି ଶୁଣ, ଭଗବାନଙ୍କ ଭଜନ ଯେଉଁମାନେ କରନ୍ତି ନା, ଯଦି ସିଏ ଭଗବାନଙ୍କର ଭକ୍ତକୁ ବିନା କାରଣରେ ଶତ୍ରୁତା ଆଚରଣ କରନ୍ତି, ହନୁମାନଜୀଙ୍କର ଗଦା ଅଛି, ରେଡି ହେଇକି ସବୁ ସାରିକି ସିଏ କରିଦେବେ। କିଛି ଆବଶ୍ୟକ ନାହିଁ ତାକୁ ବେଶୀ ମାନେ କହିବା କି ବେଶୀ ତାଙ୍କ ପଛରେ ପଡ଼ିବା। ଗରଳ ସୁଧା ରିପୁ କରହି ମିତାଇ, ଗୋପଦ ସିନ୍ଧୁ ଅରଳ ଶୀତଳାଇ। ଜଗତ ପଛରେ ପଡ଼ିବ, କେବେ ହେଲେ ଜୀବନରେ କାହାକୁ ନିଜର କରିପାରିବ ନାହିଁ। ଯିଏ ଆଜି ନିଜର, ସିଏ ଘଣ୍ଟାଏ ପରେ ପର ହେଇଯାଇଥିବ। ପରୀକ୍ଷା କରିକି ଦେଖ, ଯୋଉ ପୁଅ, ଯୋଉ ଝିଅ, ଯୋଉ ପରିବାର ନିଜର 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 ବୋଲି ହଉଛ ନା, କିଛି ନାହିଁ, ଖାଲି 2 ମାସ ଅଭିନୟ କର, କିଛି ନ କରିବାର, ମିଛି ମିଛିକା ତମ ଦେଇ କିଛି ହଉନି, ଖାଲି ବସିକି ଖା। ତାପରେ ଜାଣିଯିବ କିଏ କେତେ ନିଜର, ଆପେ ଆପେ ବୁଝିଯିବ। ଯୋଉ ପୁଅକୁ, ଯୋଉ ଭାଇକି, ଯୋଉ ଭଉଣୀକି ସବୁଦିନ ତମେ ଦଉଥିବ, ସବୁ ମାସରେ ଟଙ୍କା ଦଉଥିବ, ଗୋଟେ ମାସ ବନ୍ଦ କରିକି ଦେଖ। ଦେଇ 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 ସେ ଖାଇ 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 ଏତେ ଅଭ୍ୟାସ ତାର ହେଇଯାଇଥିବ, ଯୋଉ ଦିନ ବନ୍ଦ ହବ ତମ ଖାଇବା ସେ ଭୁଲିଯିବ ସାଙ୍ଗେ ସାଙ୍ଗେ। କଣ ଯେ ତୁ ମୋ ପାଇଁ କରିଛୁ କି? ହଉଛି ନା ନାହିଁ? କିନ୍ତୁ ଜଗତ ପଛରେ ପଡ଼ିବା ବଦଳରେ ଥରେ ଜଗନ୍ନାଥଙ୍କ ପଛରେ ପଡ଼ିକି ଦେଖ। ଜଗତକୁ ୟା ଅର୍ଥ ନୁହଁ ଯେ ଆମେ କାହାକୁ ଖରାପ ବ୍ୟବହାର କରିବା, କିନ୍ତୁ ଜଗତକୁ ଯୋଉ ନିଜର କରିବା ପାଇଁ ଆମେ ଚେଷ୍ଟା କରୁଛେ, ୟାକୁ ଦେଇ, ତାକୁ କହି, ତାକୁ ନେଇ, ତାକୁ ପାପୁଡ଼ି, ତାକୁ ଗୋଡ଼ ଧରି, ତା ମୁଣ୍ଡିଆ ମାରି, ତାକୁ ବିଭିନ୍ନ ପ୍ରକାର କରୁଛେ ଯେ ଆମକୁ ସମସ୍ତେ ଆମେ ନିଜର କରିକି ରଖିବୁ। ଆଜି ପର୍ଯ୍ୟନ୍ତ କେହି କାହାର ନିଜର ହେଇନାହାନ୍ତି କି କେହି କାହାର ନିଜର ହେବେ ନାହିଁ। ଠିକ ସମୟରେ ତମକୁ ନାମ ଦେବେ, କିନ୍ତୁ ଭଗବାନଙ୍କ ପଛରେ ପଡ଼ିକି ଦେଖ, ଚତୁଃପାର୍ଶ୍ୱରେ କେହି ନଥିବେ, ତାକୁ ଚିହ୍ନି ନଥିବ, ଜାଣି ନଥିବ, କିଛି କରୁନଥିବ, ବାଟରେ ପଡ଼ିଛ, ସିଏ ତମକୁ ଉଠେଇକି ନେଇକି ମେଡିକାଲରେ ଦେଖି ଟ୍ରିଟମେଣ୍ଟ କରିକି ଛାଡ଼ିବ। ତା ସହିତ ତମର କୌଣସି ପ୍ରକାର ସମ୍ପର୍କ ନଥିବ, ବନ୍ଧୁତା ନଥିବ, ଚିହ୍ନା ଥିବ ନଥିବ, ପରିଚୟ ନଥିବ। ସିଏ ଆପେ ଆପେ ହନୁମାନଜୀଙ୍କ କୃପାରୁ, ପ୍ରଭୁଙ୍କ କୃପାରୁ କିଏ ଆସିକି ଦେବଦୂତ ଭାବରେ ପହଞ୍ଚିବ, ଘର ଲୋକ ଜାଣିକି ପଡ଼ିଛି ମରିବାକୁ, LIC କରିଛି, ଭଲ ପଇସା ମିଳିବ। ଏବେ ଗୋଟେ ଘଟଣା ରିସେଣ୍ଟଲି ଅଛି। ସେ ତଳେ ପଡ଼ିଛି, ତାକୁ ଛାଡ଼ିକି ଏମାନେ ପଳେଇ ଆସିଲେ। ମାନେ ଜାଣିଛନ୍ତି ଯେ ଗାଡ଼ିରେ ପଡ଼ିଲା ବୋଲିକା। ତାକୁ ଛାଡ଼ି ଦେଇକି 3 ଦିନ ବିତିଗଲାଣି, ସିଏ ଧକେଇ ଧକେଇ ପଡ଼ିଛି, ବୁଝିଲ ନା? ତାକୁ ବାହାରକୁ ନେଇକି ଗଲେ ମେଡିକାଲକୁ, ସିଏ ଭଲ ହେଲା। ବୁଝିଲା ବେଳକୁ ତାଙ୍କ ଘର ଲୋକ କହୁଛନ୍ତି LIC କରିଛି, ବୟସ ହେଲାଣି, ମରିଯାଉ, ଆମେ LIC ପଇସା ଦି ପଇସା ପାଇବୁ। ଇଏ ହଉଛନ୍ତି ଘର ଲୋକ, ବୁଝିପାରୁଛ ନା? ତେଣୁ ଭଗବାନଙ୍କ ପଛରେ ପଡ଼, ଜଗନ୍ନାଥଙ୍କ ପଛରେ ପଡ଼, ଜଗତ ପଛରେ ପଡ଼ ନାହିଁ। କେହି କାହାର ନୁହଁ ଲାଗୁଛି ନିଜର, ଖାଲି ଇଏ ହଉଛି ମାୟାର ଭେଳିକି। କେବଳ ଭଗବାନ ନିଜର, ଆଉ ଭଗବାନ ହଉଛନ୍ତି ଆମର, ଆମେ ହଉଛେ ଭଗବାନଙ୍କର। ତୁମେ ଏକା ମୋର, ମୁଁ ଏକା ତୁମର, ତୁମ ବିନା ପ୍ରଭୁ ନାହିଁ କେ ନିଜର। ତୁମେ ଏକା ମୋର, ତୁମ ବିନା ପ୍ରଭୁ ନାହିଁ କେ।
ସବୁ ତୁମ ହାତେ।
ଜନ୍ମ ମରଣ ସବୁ ତୁମ ହାତେ।
କରିବନି ପ୍ରଭୁ କେବେ ମୋତେ ପର। ତୁମେ ଏକା ମୋର, ମୁଁ ଏକା ତୁମର, ତୁମ ବିନା ପ୍ରଭୁ
ତୁମର।
ତୁମେ ଏକା
ବାଲ୍ୟକାଳ
ଚାଲିଗଲା, ଯୌବନ ଯିବ, ବୃଦ୍ଧ କାଳେ ତୁମ ବିନା ସାହା କେ ହୋଇବ? ବାଲ୍ୟକାଳ ଚାଲିଗଲା, ଯୌବନ ଯିବ, ବୃଦ୍ଧ କାଳେ ତୁମ ବିନା ସାହା କେ ହୋଇବ? ମୋ ମରଣ କାଳେ ଦେଖାଦେବ ବାରେ।
ମୋ ମରଣ ବେଳେ ଦେଖାଦେବ ବାରେ।
ମୋ ମରଣ କାଳେ ଦେଖାଦେବ ବାରେ।
ମୋ ମରଣ କାଳେ ଦେଖାଦେବ ବାରେ।
ଏତିକି ବିନତି ମୋ କଳା ଭାଗ୍ୟ। ତୁମେ ଏକା ମୋର, ମୁଁ ଏକା ତୁମର, ତୁମ ବିନା ପ୍ରଭୁ ନାହିଁ କେ ନିଜର। ତୁମେ ଏକା ମୋର। ହରି ବୋଲ, ହୁଳହୁଳି ଜୟ ହୋ।
ପ୍ରଭୁ
ମନ୍ଦିର ମନ୍ଦିର ପ୍ରତି କରି ଶୋଭା, ଦେଖେ ଜନ ଅଗଣିତ ଯୋଦ୍ଧା। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୟଉନ ସାଜନ ମନ୍ଦିର ମାହି, ଅତିଥି କହି ଜାନତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶ୍ରୀରାମ